ବିଳମ୍ବିତ ରାତିରେ ମନ୍ଦିରର ଗ୍ରିଲ୍ ଭାଙ୍ଗି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅବଜୁଣା ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମରେ ଥିବା ହନୁମାନ ମନ୍ଦିର ଏବଂ ରାମେଶ୍ୱର ଶ୍ରୀମନ୍ଦିରରେ ବିଳମ୍ବିତ ରାତିରେ ଗ୍ରିଲ୍ ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିର ଭିତରେ ଥିବା ହୁଣ୍ଡି ବାକ୍ସରୁ ଟଙ୍କା ନେବା ସହ ଦୁଇଟି ପିଟା ଘଣ୍ଟା ଚୋରି କରିନେଇଥିବା ସିମୁଳିଆ ଥାନାରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
କିନ୍ତୁ ସକାଳୁ ଶୁଣିଲା ବେଳକୁ ଏ ମନ୍ଦିର ଚୋରି ହେଇଛି, ପଇସା ଘଣ୍ଟା ଫଣ୍ଟା ସବୁ ଚୋରି କରିକି ନେଇଯାଇଛନ୍ତି। ଚୋରିଟା ବାରମ୍ବାର ଏଇ ଅର୍ଜୁନା ପଞ୍ଚାୟତରେ ଚାରି ପାଞ୍ଚଟା ମନ୍ଦିର ବାର ବାର ଚୋରି ହେଉଛି। ତା'ର ପଦକ୍ଷେପ କିଛି ନେଲେ ଭଲ ହୁଅନ୍ତା। ଆଉ ଏ ଚୋରି ଠାକୁରଙ୍କର ଭକ୍ତିଭାବ ସମସ୍ତଙ୍କର ତୁଟିଯିବ। ଯଦି ଘର ଚୋରି ହେବା ବା ଦୋକାନ ଚୋରି ହେବା ଏ ବିଷୟରେ ମୁଁ ଜାଣିଛି, ମନ୍ଦିର ଚୋରି ହେବା ଏଇଟା ଘୋର ନିନ୍ଦା।
ମୁଁ ଆଜି ସକାଳେ ସ୍କୁଲକୁ ଆସିଲା ବେଳକୁ ଏଠି ଜାଣିବାକୁ ପାଇଲି ଯେ ଏଠି ଚୋରି ହେଇଛି ଆଉ ଠାକୁରଙ୍କ ହୁଣ୍ଡି ଭଙ୍ଗା ହେଇଛି, ଯେଉଁ ହୁଣ୍ଡି ବାକ୍ସରୁ କିଛି ନେଇଯାଇଛନ୍ତି ଆଉ ତାଙ୍କ ପିଟା ଘଣ୍ଟା, ତାଙ୍କ ଗହଣା ଏସବୁ ଚୋରି ହେଇଛି। ଆଉ ଆମେ ଚାହୁଁଛୁ ଯେ ତାର ଗୋଟେ ସଠିକ୍ ତଦନ୍ତ ହେଉ। ବାରମ୍ବାର ଆମର ଏଠି ରାମେଶ୍ୱର ମନ୍ଦିର, ଏଠି ହନୁମାନ ମନ୍ଦିର, ବାଉଁଶମଳା ସେ ହନୁମାନ ମନ୍ଦିର, ବୁଢ଼ୀପୋଖରୀ ହନୁମାନ ମନ୍ଦିର ଏମିତି ଚୋରି ହେଉଛି। ତେଣୁ ଚୋରିଟାର ତଦନ୍ତ କରାଯାଇ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
କାଲି ଆମର ଏଇ ମନ୍ଦିରର ଆଳତି ହେଲା 7ଟା ବେଳେ। ପ୍ରତ୍ୟେକ ଦିନ ମନ୍ଦିର ଆଳତି ହୁଏ। ଆଳତି ହେଲା, ଆଳତି ପରେ ସବୁ ଆମର ବନ୍ଦ ବାନ୍ଦ କରିକି ରାତି 9ଟା ବେଳେ ଦୋକାନୀ ସବୁ ଗଲେ, ଦେଖି ଦେଖି ଘରକୁ ଗଲେ। ଆଉ ସକାଳୁ ଆସିକି ଫାଷ୍ଟ ଯେତେବେଳେ ଆମର ବିଜୟ କୁମାର ପଣ୍ଡା ଏଠି ଦୋକାନୀ ଜଣେ ଗାଧେଇକି ଫାଷ୍ଟ ଆସେ, ଆସିକି ଦେଖିଲା ବେଳକୁ ଯେ ଆମର ହୁଣ୍ଡି ବାକ୍ସର ତାଲାଟା ଭଙ୍ଗା ହେଇକି ପଡ଼ିଛି ଆଉ ଖୁଚୁରା ପଇସା କିଛି ବିଞ୍ଚୁଡ଼ି ହେଇକି ପଡ଼ିଛି। ତାପରେ ଆମମାନଙ୍କୁ ସବୁ ଫୋନ୍ କଲେ, ଆମେ ସବୁ ଆସିକି ପହଞ୍ଚିକି ଦେଖିଲୁ ଯେତେବେଳେ ଏମିତି ନାହିଁ, ଆମର ଦୁଇଟା ପିଟା ଘଣ୍ଟା ନାହିଁ ତା ଦେହରୁ, ଆଉ ଠାକୁରଙ୍କର ସୁନା ଚିତା ନାହିଁ। ଆମର ଯିଏ ଜଗାନ୍ନା ସେ ପୂଜକ, ସେ ଆସି ଦେଖିଲା ଯେ ଚିତା ନାହିଁ ଠାକୁରଙ୍କର। ଆଉ ସବୁ ଦେଖିକି ତାପରେ ଦେଖିଲା ବେଳକୁ ଆମ ରାମେଶ୍ୱର ମନ୍ଦିରର ସେମିତି ବି ହୁଣ୍ଡି ଭଙ୍ଗା ହେଇଛି, ସେଠି ବି ଖବର ମିଳିଲା। ଅବଜୁଣା ହନୁମାନ, ସେଠି ବି ଖବର ମିଳିଲା ଯେ ସେଠି ହୁଣ୍ଡି ବାକ୍ସ ଯାଇଛି, ବାଲ୍ଟି ଗୋଟେ ଯାଇଛି। ହଁ, କାଲି ରାତିରେ।
କାଲି ରାତିରେ କେତେ ଜାଗା ଚୋରି?
ତିନି ଜାଗା ଚୋରି ହେଇଛି ଆମର ଏଇଠି। ବାବଦରେ ମୁଁ ସିମୁଳିଆ ଥାନାରେ ଆଜି ଏଫଆଇଆର୍ କରିଛି। ଆମେ ଚାହୁଁଛୁ ଯେ ମାନେ ପ୍ରକୃତର ଦୋଷୀ ସେ ଧରା ପଡ଼ୁ, ଏମିତି ବାରମ୍ବାର ଯେମିତି ନ କରୁ।